ମହାଭାରତ ଦେଖୁ ଦେଖୁ ଦୁଇ ଗୋଷ୍ଠୀ ମଧ୍ୟରେ ମହାଭାରତ। ଗାଁ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମୁହାଁମୁହିଁ, ପଥର ଓ ଠେଙ୍ଗାରେ ପିଟାପିଟି ହେଲେ। 20ରୁ ଉର୍ଦ୍ଧ୍ୱ ଆହତ। ଆହତମାନଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଗୋଳନ୍ଥରା ଥାନା ମାର୍କଣ୍ଡି ଗ୍ରାମରେ। ଗାଁରେ ଠାକୁରାଣୀ ଯାତ୍ରା ଲାଗି ଓଡିଆର୍ପି କଲୋନୀ ନିକଟରେ ଦୁଇଟି ମହାଭାରତ ଦଳ ନାଟକ ପ୍ରଦର୍ଶନ କରୁଥିଲେ। କୌଣସି ଏକ କାରଣକୁ ନେଇ ଗାଁର କିଛି ଯୁବକ ପରସ୍ପର ଉପରକୁ ପଥର ମାଡ଼ ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ସେହି ଅଞ୍ଚଳ ରଣକ୍ଷେତ୍ର ପାଲଟିଗଲା। ଏ ପୁରା ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ଥାନା ରାଜମହଲରେ ଖଣ୍ଡା ଆକ୍ରମଣ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍କେ ସାଂସଦ, ଦୁର୍ଗା ମଲାଲ ଓ ସିପୁନ ଗୁରୁ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଖଣ୍ଡା, ତିନୋଟି ମୋବାଇଲ, କଳା ସ୍କର୍ପିଓ ଜବତ କରିଛି ପୋଲିସ। ମଙ୍ଗଳବାର ବିଳମ୍ବିତ ରାତିରେ ଅଲ୍ ଓଡ଼ିଶା ଜିଆଇଜି ୱାର୍କର୍ସ ୟୁନିୟନର ଚେୟାରମ୍ୟାନ୍ ବିଜୟ ମହାପାତ୍ରଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ ତିନି ଯୁବକ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ସାମାନ୍ୟ ବଚସା ପରେ ଦୁର୍ବୃତ୍ତମାନେ କଳା ସ୍କର୍ପିଓରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ ବିଜୟଙ୍କ ହାତରେ ଗୁରୁତର ଆଘାତ ଲାଗିଥିଲା। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଯାଞ୍ଚ କରିବା ସହ ଚଢ଼ାଉ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଆପଣ ବହୁତ ଦେଖିଛନ୍ତି ହାଇଟେକ୍ ଲୁଟେରାଙ୍କ କାଣ୍ଡ କାରନାମା। ହେଲେ ରାଜଧାନୀରେ ଏମିତି ଲୁଟେରା ମାତିଛନ୍ତି, ଯାହାଙ୍କର ଲୁଟ୍ର ତରିକା ପୁରା ଦେଶୀ ଯୁଗାଡ଼। ବନ୍ଧୁକ ମୁନରେ ନୁହେଁ, ଆଙ୍କୁଡ଼ା ସେଫ୍ଟିପିନ୍ରେ ଲୁଟ୍। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଘରୁ ସେମାନେ ଲୁଟ୍ କରିଛନ୍ତି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଦୁଇ ମୁଖାପିନ୍ଧା ଲୁଟେରା ଏକାଧିକ ଘରୁ ଲୁଟ୍ କରିବା ବେଳର ଏ ଦୃଶ୍ୟ। ସ୍ମାର୍ଟ ଓ ନୂଆ ତରିକାରେ ଲୁଟ୍ କଲେ ଲୁଟେରା। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ନେଇଗଲେ ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। କନ୍ଧମାଳ ଜିଲ୍ଲାରୁ ଭୁବନେଶ୍ୱରକୁ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଜବତ କଲା ଗୋଛାପଡ଼ା ଥାନା ପୋଲିସ। ଜଣେ ଆନ୍ତଃଜିଲ୍ଲା ଗଞ୍ଜେଇ ମାଫିଆ ଗିରଫ। ଗୋଛାପଡ଼ା ଫୁଲବାଣୀ ମୁଖ୍ୟ ରାସ୍ତାର ଡେରାକୁମ୍ପା ଛକ ନିକଟରେ ଗଞ୍ଜେଇ ଭର୍ତ୍ତି କାର୍ ଯାଉଥିବା ନେଇ ବିଶେଷ ସୂତ୍ରରୁ ଫୁଲବାଣୀ ପୋଲିସକୁ ଖବର ମିଳିଥିଲା। ପରେ ଗୋଛାପଡ଼ା ଥାନା ଆଇଆଇସି ସଞ୍ଜିତ କୁମାର ବେହେରାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ କାରଟିକୁ ଅଟକାଇ ଖାନତଲାସି କରିଥିଲେ। ତଲାସି ବେଳେ କାରରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ହେଲେ କାରର ପଛ ସିଟ୍ରେ ବସିଥିବା ଜଣେ ଗଞ୍ଜେଇ ମାଫିଆ କୌଶଳ କ୍ରମେ ବାଟରୁ ଫେରାର ହୋଇଯାଇଥିଲା। ଗିରଫ କାର୍ ଚାଳକ ହେଲେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଗୋପ ଅଞ୍ଚଳର ଧନଞ୍ଜୟ ମହାନ୍ତି। ଗୋ ମାଫିଆଙ୍କ ଘରେ ଚଢ଼ାଉ କରିଛି ଭଦ୍ରକ ପୋଲିସ। ନଅଟି ସ୍ଥାନରେ ଚଢ଼ାଉ ବେଳେ ପୁରୁଣା ବଜାର, ଗୁଜି ଦରଡ଼ା ଓ ବିଭିନ୍ନ ଅଞ୍ଚଳରୁ ସାତ ଜଣ ଗୋ ମାଫିଆ ଗିରଫ। ରେଡ୍ ବେଳେ ମାରଣାସ୍ତ୍ର ସହ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ମଧ୍ୟ ଜବତ ହୋଇଥିଲା। ଏବେ ଟ୍ରକ୍, ପିକଅପ୍ ଭ୍ୟାନ୍ ଓ ଅନ୍ୟ ଯାତ୍ରୀବାହୀ ଗାଡ଼ିରେ ଗୋ ଚାଲାଣ ହେଉଛି। ଏପରିକି ଗୋ ଚାଲାଣ ପରିବର୍ତ୍ତେ ଗୋମାଂସ ଚାଲାଣ ଚାଲିଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଗୋ ସେବକମାନେ ଗାଡ଼ି ଜାଳିବା ଦୃଷ୍ଟାନ୍ତ ମଧ୍ୟ ରହିଛି। ତେବେ ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ 16 ନମ୍ବର ଜାତୀୟ ରାଜପଥରେ ଗୋ ଚାଲାଣ କମିଥିବା କୁହାଯାଉଛି। ବନ୍ୟଜନ୍ତୁ ଜୀବାଶ୍ମ ରଖିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଉତ୍ତର ଶିମିଳିପାଳ ଡିଭିଜନ ପକ୍ଷରୁ ଆଜି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାର ଜାମୁଡିହା ଅଞ୍ଚଳରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଗିରଫ ବ୍ୟକ୍ତିମାନଙ୍କ ଠାରୁ 10ଟି ହାତୀହାଡ଼, ଶିକାରରେ ବ୍ୟବହୃତ ଧନୁତୀର, ଫାଶ ଆଦି ମଧ୍ୟ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଜାମୁଡିହା ଗାଁର ଦାସମାତ ମୁର୍ମୁ, ଶଙ୍କର ମୁର୍ମୁ ଏବଂ ପାଖ ହାତୀଗୋଡ଼ା ଗାଁର ପାଣ୍ଡୁ ସୋରେନ। ଗିରଫ ବ୍ୟକ୍ତିମାନେ ଶିମିଳିପାଳ ଅଭୟାରଣ୍ୟରେ ଶିକାର କରୁଥିବା ନେଇ ଜଣାପଡ଼ିଛି। ସେମାନଙ୍କ ନାମରେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।